ଅର୍ପିତାଙ୍କ ଫୋନ୍ ସୁଇଚ୍ ଅଫ୍ ରହିଛି, କୌଣସି ଠିକଣା ତାଙ୍କର ମିଳୁନାହିଁ। ଅର୍ପିତା ଓଡ଼ିଶାରେ ନାହାନ୍ତି, ଏହା ନିଶ୍ଚିତ ସତ୍ୟ ପ୍ରକାଶ ପାଇଛି। ଅର୍ପିତା ସବୁ ସତ୍ୟ ପ୍ରକାଶ କଲେ କିଛି ଗୋଟେ ସମାଧାନର ରାସ୍ତା ଖୋଲନ୍ତା। ହଁ ଦର୍ଶକ ବନ୍ଧୁ, ଏ କଥାରେ ନାହିଁ, ଶୋଇ ପଇଲା ପୁଅର ଭାଗ ନଥାଏ। ହ୍ୟୁମାନ ସାଗର ପ୍ରଚୁର ପଇସା କମାଉଥିଲେ। ଗୋଟାଏ ଗୋଟାଏ ଷ୍ଟେଜ ଶୋରୁ 2.5 ଲକ୍ଷ, 3 ଲକ୍ଷ ଟଙ୍କା ବୁକିଂ ହେଉଥିଲା। ଆଉ ଗୋଟାଏ ଗୋଟାଏ ଗୀତରେ 12,000, 13,000, ଲକ୍ଷେ ଟଙ୍କା ମଧ୍ୟ ଗୋଟେ ଗୀତ ଗାଇବା ପାଇଁ ନେଇଛନ୍ତି, ଇଲେକ୍ସନ ସମୟରେ କଥା। ଯାହା ବି ହଉ, ଭଗବାନ ତାଙ୍କୁ ସେତିକି ଆଶୀର୍ବାଦ ଦେଇଛନ୍ତି, ଭଗବାନ ସହିତ ବ୍ଲେସିଂ କରିଛନ୍ତି। ପଇସା କମେଇବେ ନା କମେଇବେ, ସେଇଟା ବଡ଼ କଥା ନୁହେଁ। କଥା ହେଉଛି, ଏସବୁ କଥାର ହିସାବ ନିକାଶ କିଏ ରଖୁଥିଲେ? ଏତେ ପଇସା ରୋଜଗାର କରୁଥିଲେ, ତାଙ୍କ ସାଙ୍ଗରେ ତାଙ୍କର ମ୍ୟାନେଜର ଥିଲେ ଦିନେଶ ବାବୁ, ପପୁ ବାବୁ, ଆଉ ଇଏ ମ୍ୟାଡ଼ାମ ଥିଲେ ଅର୍ପିତା ମ୍ୟାଡ଼ାମ। ଆଉ ଏ ଅର୍ପିତା ମ୍ୟାଡ଼ାମ ତାଙ୍କର ଖାସ୍ ପିଏ ହିଁ ଥିଲେ। ତାଙ୍କର ବାନ୍ଧବୀ ଥାଇପାରନ୍ତି, ତାଙ୍କର କ'ଣ ଥାଇପାରନ୍ତି, ସେ କଥା ସେ ଦୁଇ ଜଣକି ଜଣେ ତ ନାହାନ୍ତି, ହ୍ୟୁମାନ ସାଗର ନାହାନ୍ତି। କିନ୍ତୁ ଏମିତି କିଛି ଘଟଣା ଘଟିଯାଇଛି ଯେ କି ଯେଉଁଥିପାଇଁ ଆଜି ଓଡ଼ିଶାବାସୀ ସ୍ତବ୍ଧ, ଓଡ଼ିଶାବାସୀ ଚିନ୍ତାଗ୍ରସ୍ତ, ଓଡ଼ିଶାବାସୀ ବିଷାଦଗ୍ରସ୍ତ। ସେଭଳି ଜଣେ ଲୋକ ମିଳିବା, କଣ୍ଠଶିଳ୍ପୀ ମିଳିବା, ଉଦାର ମଣିଷ ମିଳିବା କେବେ ସମ୍ଭବପର ନୁହେଁ। ଦର୍ଶକ ବନ୍ଧୁ, କଥା ହେଉଛି, ଇଏ ଯେଉଁ ଅର୍ପିତା ଆସିଲେ, ଆଉ ଯାହା ଶୁଣାଯାଏ, ଇଏ ମଧ୍ୟ ତାଙ୍କ ସ୍ତ୍ରୀ ସହିତ ଝଗଡ଼ା କରିବାର ଏବଂ ତାଙ୍କ ସହିତ ଫାଟ ସୃଷ୍ଟି କରିବା ଇଏ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲେ। କିଏ? ଅର୍ପିତା। କିନ୍ତୁ ବିଚାର କରିବାକୁ ଗଲେ, ଯଦି ତାଙ୍କର ଏତେ ସତ୍ସାହସ ଅଛି, ଖୁଲାସା କରନ୍ତୁ, ମୋବାଇଲ ସୁଇଚ୍ ଅନ୍ କରନ୍ତୁ, ମିଡ଼ିଆ ସାମ୍ନାକୁ ଆସନ୍ତୁ ଏବଂ ସତ କଥା କୁହନ୍ତୁ, ପ୍ରେସ୍ ମିଟ୍ କରନ୍ତୁ, ତାହେଲେ ଗୋଟେ କିଛି ସମାଧାନର ରାସ୍ତା ଖୋଲାଯାଇପାରେ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଅର୍ପିତା ପଇସା ତ ବହୁତ କମେଇଲେ, ଯେତିକି ତାଙ୍କର ଟ୍ୟାଲେଣ୍ଟ ନଥିଲା, ଯେତିକି ସେ ପରଫର୍ମାନ୍ସ କରିନାହାନ୍ତି, କିନ୍ତୁ ତାଠୁ ବେଶୀ ପଇସା କମେଇଛନ୍ତି। ଏ କଥା ଆଜ୍ଞା ଆମେ କହୁନୁ, ଏ କଥା କହୁଛନ୍ତି ବର୍ଷାନ ପ୍ରଯୋଜକ ଟୁଟୁ ନାୟକ, ଜଣେ ବରିଷ୍ଠ ପ୍ରଯୋଜକ। ସେ ବି ଦୃଢ଼ୋକ୍ତି କରିଛନ୍ତି, ଲାଲି କାର୍ କିଣିଛନ୍ତି, ଡାଇମଣ୍ଡ ମୁଦି ପିନ୍ଧିଛନ୍ତି, ଫ୍ଲାଟ୍ ଅଛି। ଏସବୁ କଥା ଯଦି ତର୍ଜମା କରାଯାଏ, ଖୁଲାସା କରାଯାଏ, ନିଶ୍ଚିତ ଭାବରେ ଏ କଥାର ସତ୍ୟ ପଦାକୁ ଆସିବ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଅର୍ପିତା ଚୌଧୁରୀ ଦିନେ ଦିନେ ତ ସାମ୍ନାକୁ ଆସିବେ, ଆଉ ଓଡ଼ିଶାବାସୀ କେବେ କ୍ଷମା ଦେବେନି। ଏତେ ବଡ଼ ମହାନ ସିଙ୍ଗରକୁ ଆଜି ଓଡ଼ିଶାବାସୀ ହରେଇଲେ। ଆଜି ପ୍ରତ୍ୟେକଟି ଓଡ଼ିଆ ଲୋକଙ୍କ ମନ ଭିତରେ କେତେ ଦୁଃଖ ଆବେଗ ଭରା କଥା। ଏତେ ସୁନ୍ଦର କଣ୍ଠ, ଯିଏକି ଓଲିଉଡ଼ କଳାକାରମାନଙ୍କୁ, ମାନେ ସେମାନେ ବଲିଉଡ଼ର କଳାକାରମାନଙ୍କୁ ଆସିବା ବନ୍ଦ କରିଦେଇଥିଲେ ହ୍ୟୁମାନ ସାଗର। ଏ କଥା ମଧ୍ୟ ନିଶ୍ଚିତ ଧ୍ରୁବ ସତ୍ୟ କୁହାଯାଇପାରେ। କଥା ହେଉଛି ଯେ ଏଇ ଅର୍ପିତା ଏବଂ ଆଉ ଅନ୍ୟମାନଙ୍କ କିଛି ମିଶି, ଆଉ ଯେଉଁମାନେ ତାଙ୍କ ପାଖେ ପାଖେ ରହୁଥିଲେ, ତୋଷାମଦକାରୀ କରୁଥିଲେ, ମଦ ଯୋଗାଉଥିଲେ, ଆଉ ସେଇମାନଙ୍କ ପାଇଁ ଆଜି କିନ୍ତୁ ହ୍ୟୁମାନ ସାଗର ଆମ ଗହଣରେ ନାହାନ୍ତି। ଏହା ସ୍ପଷ୍ଟୀକରଣ କରାଯାଇପାରେ, ଏମାନେ ସବୁ ପ୍ରକାର ନିଶାସକ୍ତ ତାଙ୍କୁ କରାଉଥିଲେ ଆଉ ମାରିଦେବାର ମଧ୍ୟ ଷଡ଼ଯନ୍ତ୍ର କରିଥିଲେ। Bureau report, Grand Digital Live.